ନିର୍ବାଚନ ଗୋଟେ ପଟେ, ନିର୍ବାଚନ ପ୍ରଚାର ପ୍ରସାର ଗୋଟିଏ ପଟେ, କିନ୍ତୁ ଜାତୀୟତାର କଥା ଯେତେବେଳେ ଉଠିବ ସେତେବେଳେ ନା ଥାଏ ଦଳ, ନା ଥାଏ ଧର୍ମ, ନା ଥାଏ ବିଭିନ୍ନତା। କିନ୍ତୁ ଏହାକୁ ଯଦି ଆମେ ଦେଖିବା ତାହେଲେ ଆମେ ଯେତେବେଳେ ଧାମନଗର ଉପନିର୍ବାଚନ ପାଇଁ ଯେଉଁ କାଉଣ୍ଟିଂ ସେଣ୍ଟର କରିଛି ବିଜେଡି, ଆଉ ସେଇଠାରେ ଆମେ ଅଛୁ, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବୁ। ଆମ ସହିତ ସୌମ୍ୟ ରହିଛନ୍ତି। ଆପଣ ଯଦି ଦେଖିବେ ଚିତ୍ର, ଆପଣଙ୍କ ମନକୁ ଆସିବ ଇଏ କୋଭଳି ଭାବରେ ବିକୃତ କରାଯାଇଛି ଜାତୀୟ ପତାକାର ରହିଛି ଅଶୋକ ଚକ୍ରକୁ। କାରଣ ଦୁଇ ପଟେ ଯଦି ଦେଖୁଛନ୍ତି, ଗୋଟିଏ ପଟେ ଗ୍ରୀନ୍, ଅନ୍ୟ ପଟେ ବି ଗ୍ରୀନ୍, ଆଉ ମଝିରେ ଯେଉଁ ଧଳାଟି ଆପଣ ଦେଖୁଛନ୍ତି ତା ଭିତରେ ଅଶୋକ ଚକ୍ରର ଯେଉଁ ସ୍ଥାନ ଦିଆଯାଇଛି ଏହା ହିଁ ଦର୍ଶାଉଛି। କାରଣ ଆପଣ ଜାଣିଛନ୍ତି ଜାତୀୟ ପତାକାରେ ଯେଉଁ ତିନୋଟି ରଙ୍ଗ, ଗୋଟେ ହେଉଛି ନାରଙ୍ଗୀ, ସବୁଜ, ଧଳା, ଆମେ ଯେଉଁ କହୁଛି ଏ ଧଳା ମଝିରେ ହିଁ ଥାଏ ଅଶୋକ ଚକ୍ର। କିନ୍ତୁ ଇଏ ଗୋଟେ ଦଳୀୟ କାର୍ଯ୍ୟାଳୟ, ଦଳୀୟ କ୍ୟାମ୍ପ କରାଯାଇଛି ଏଠି, ସେଠି ଯେତେବେଳେ ଜାତୀୟ ପତାକାକୁ ଏଭଳି ଭାବେ ବିକୃତ କରାଯାଇଛି, ଏହା ବାସ୍ତବିକ ଭାବରେ ଲୋକଙ୍କ ଭାବାବେଗକୁ କିଭଳି ଭାବରେ ଆଘାତ ପହଞ୍ଚାଇଛି ଆଲୋଚନା କରିବା। କ'ଣ କହିବେ ଆଜ୍ଞା?
ବିଜୁ ଜନତା ଦଳ ଏ ଯେଉଁ କରିଛି, ଭାରତ ମାତାର ଚକ୍ରକୁ ଆଣିକି ତାଙ୍କ ଦଳୀୟ କ୍ୟାମ୍ପରେ ଲଗେଇଛି, ଏ ତ ନିଶ୍ଚିତ ଭାବରେ ଆମ ଭାରତ ମାତାକୁ ଅପମାନନା ହେଇଛି। ଭାରତ ମାତାକୁ ଅପମାନନା ନୁହେଁ, ସାରା ଭାରତୀୟମାନଙ୍କୁ ଏଟା ଅପମାନନା ହୋଇଛି। ଆଜି ଗୋଟେ ଖୁସିର ଲହର ଚାଲିଛି ବିଜେପି ଦଳୀୟ କ୍ୟାମ୍ପରେ। ଏଠି ଏ ଯେଉଁ ବିଜୟ ହେଉଛି ସାରା ଧାମନଗରବାସୀଙ୍କର ତ କହିହେବନି, ସାରା ଓଡ଼ିଶାବାସୀଙ୍କର ବିଜୟ ହୋଇଛି।
ମୁଁ କହୁଛି ଆମେ ରାଜନୈତିକ ଦଳ ବିରୋଧୀ ରହିବେ, ସମର୍ଥନ ରହିବେ, କିନ୍ତୁ ଜାତୀୟ ପତାକାର ଯେଉଁ ସିମ୍ବଲ ଆମେ ଦେଖୁଛୁ ତାକୁ ଯଦି ଆମେ ଆଣିକି ଏଠି ପ୍ରଦର୍ଶନ କରିବା, କିଭଳି ଭାବରେ ଦେଖୁଛନ୍ତି ମାନସିକତା?
ଜାତୀୟ ପତାକାର ମାନେ କ'ଣ, ମୂଲ୍ୟ କ'ଣ, ତାର ବୋଧ ବିଜେଡି ଦଳ ଜାଣିନାହିଁ, ଯାହାଦ୍ୱାରା କି ଏଠି ଅପମାନିତ କରିଛି ଆମର ଜାତୀୟ ପତାକା। ମାଆମାନଙ୍କୁ ତ ଯାହା ଅପମାନିତ କରୁଛି କରୁଛି, ଲାଷ୍ଟରେ ଆମ ଜାତୀୟ ପତାକାକୁ ଏଠି ନିଲାମ କରିକି ଗୋଟେ ଟେଣ୍ଟ ବାନ୍ଧିଛି, ଯାହାଦ୍ୱାରା କି ଆମକୁ ବହୁତ ଖରାପ ଲାଗୁଛି।
ଟେଣ୍ଟରେ ଆପଣ ଯଦି ଦେଖୁଥିବେ, ଟେଣ୍ଟରେ ଆପଣ ଭାବନ୍ତୁ ସବୁଜ ଲାଗିବ, ଗ୍ରୀନ୍ ମାନେ ଧଳା ଲାଗିବ, ଇଏ ତାଙ୍କ ଦଳର ସିମ୍ବଲ, କିନ୍ତୁ ତାର ଅର୍ଥ ନୁହେଁ ଜାତୀୟ ପତାକାରେ ଯେଉଁ ସ୍ଥାନ ପାଉଛି ଅଶୋକ ଚକ୍ର ତାକୁ ସ୍ଥାନ ଦିଆଯିବ। ଆକୁ ଆପଣ କେମିତି ଦେଖୁଛନ୍ତି?
ଇଏ ବିଜୁ ଜନତା ଦଳ ଯେଉଁ ଟେଣ୍ଟ ମାରିଛି, ସେ ଜାତୀୟ ପତାକାର ମାନେ ଆଜି ପର୍ଯ୍ୟନ୍ତ କିଛି ଜାଣି ବୁଝିନାହାନ୍ତି। ଜାତୀୟ ପତାକାକୁ ଅପମାନିତ କରିছে ସେ ଆଜି। ସେ ବୋଧେ ଭାବିଥିଲେ ଆମେ ଜାତୀୟ ପତାକା ନାମ ଧରି ଚାଲିଯିବୁ। ଇଏ ବିଜୁ ଜନତା ଦଳ ଇଏ ଆରମ୍ଭ ହେଲା, ଏଇ ଧାମନଗରରୁ ଆରମ୍ଭ ହେଲା, ଏ 24ରେ ଏ ଫେର୍ ଦେଖାଯିବ।
ପୁଣି ଥରେ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଅଛନ୍ତି, ଆପଣଙ୍କୁ ପୁଣି ଭିଜୁଆଲ ଟିକେ ଦେଖିବାକୁ ଚାହିଁବି। ଇଏ ଭିଜୁଆଲ ଯିଏ ବି ଦେଖିବ ଇଏ ବାସ୍ତବିକ ଭାବରେ ସେ ମଧ୍ୟ ମର୍ମାହତ ହବ। କାରଣ ମୁଁ ପୁଣି ଥରେ କହିବି, ଦଳ ଭିନ୍ନ କଥା, ମାନେ ରାଜ୍ୟ ରାଜ୍ୟର କଥା ଅଲଗା କଥା, କିମ୍ବା ମତଭେଦର ଅଲଗା କଥା, କିନ୍ତୁ ଜାତୀୟତାର ବୋଧ ଆସିଲେ ସମସ୍ତେ ଏକାକାର ହେବା କଥା। ୟାକୁ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ନିଜ ଦଳର କାର୍ଯ୍ୟାଳୟଟେ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ, ସେ ସରକାରୀ ଦଳ, ଆପଣଙ୍କୁ ଏହା ଶୋଭା ଦଉଛି ଆପଣ ଯେତେବେଳେ ଦେଖୁଛନ୍ତି ଅଶୋକ ଚକ୍ର ସେଠି ସ୍ଥାନ ପାଇଛି?
22 ବର୍ଷ ଶାସନରେ ରହିଲା ପରେ ବିଜେଡ଼ିର ପୂର୍ଣ୍ଣ ମାତ୍ରାରେ ଅହଙ୍କାର ବଢ଼ିଯାଇଛି। ଯେମିତି ଭାବରେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନଥାଏ, ସେଇଭଳି ଭାବରେ ବିଜେଡ଼ି ଆଉ ଆଜିକା ଦିନରେ କିଛି ମାନିବାକୁ, ଆଇନ କାନୁନ ମାନିବାକୁ ପ୍ରସ୍ତୁତ ନାହିଁ। ଖଣି ଖାଦାନ ପାଣି ଡାଲି ଯେମିତି ଚୋରି କରି ଖାଇଲା, ନାରୀମାନଙ୍କୁ ଯେମିତି ନିର୍ଯାତନା ଦେଲା, ଶେଷରେ ଦେଶକୁ ମଧ୍ୟ ବିଜେଡି ଗିଳିଯିବାକୁ ବସିଛି।
ଶେଷରେ ଦେଶ
ଇଏ ସର୍ବଗିଳା ସରକାର, ଏ ସର୍ବଗିଳା ସରକାରକୁ ହଟେଇବା ପାଇଁ ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଧାମନଗର ଭଦ୍ରକ ଜିଲ୍ଲାର ଯେଉଁ ପ୍ରୟାସ ଆରମ୍ଭ ହେଲା, ତାର ଯେଉଁ ବେଗୁଲ ଆଜି ବାଜିଲା, ତାହା 24 ମସିହାରେ ପୂର୍ଣ୍ଣ ମାତ୍ରାରେ ପରିପ୍ରକାଶ ହେବ ଏବଂ ବିଜେଡି କି
ଆକୁ କିଭଳି ଭାବରେ ନିନ୍ଦା କରୁଛନ୍ତି ଜଣେ ସଚେତନ ନାଗରିକ ହିସାବରେ, ଆପଣ ଆକୁ ବରଦାସ୍ତ କରୁଛନ୍ତି?
ଦେଖନ୍ତୁ, କେବଳ ମୁଁ ନୁହଁ, କେବଳ ଭଦ୍ରକବାସୀ ସମ୍ପୂର୍ଣ୍ଣ ଭାବରେ ଏହାକୁ ନିନ୍ଦା କରୁଛନ୍ତି। ବିଜେଡି ଆଜି ମାନେ ଏକଦମ ତାର ସମସ୍ତ ଆଇନଗତ ଏବଂ ବ୍ୟବହାର ଜନିତ ସୀମା ଉଲ୍ଲଂଘନ କରିଛି। ଆମେ ଏକୁ ତୀବ୍ରତାର ସହିତ ନିନ୍ଦା କରୁଛୁ। ବିଜେଡି ପ୍ରତି ଆମେ ଧିକ୍କାର କରୁଛୁ। ବିଜେଡି କେବଳ ହୀନ ରାଜନୀତି ପାଇଁ ଯେଉଁ ଅଶୋକ ଚକ୍ରର ଯାହାକୁ ଦେଶ ସମ୍ମାନ ଦେଉଛି, ପୃଥିବୀ ସମ୍ମାନ ଦେଉଛି, ତାକୁ ସେ ଅସମ୍ମାନ କରିଛନ୍ତି। ତେଣୁ ଆମେ ବିଜେଡିକି ଧିକ୍କାର କରୁଛୁ, ନିନ୍ଦା କରୁଛୁ।
କାରଣ ଇଏ ଯେଉଁ କଥା ଆମେ କହିବା ଇଏ ବାସ୍ତବିକ ପରିତାପର କଥା। ଯେତେବେଳେ ନଜର ଆମର ପଡ଼ିଥିଲା ଆମକୁ ବି ଉଦ୍ବେଗ ଲାଗିଥିଲା କିଭଳି ଭାବରେ ଏଠାରେ ଅଶୋକ ଚକ୍ର ସ୍ଥାନ ପାଇଛି, ଯାହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଧାମନଗରବାସୀ। ଏବଂ ଇଏ ନିଶ୍ଚିତ ରୂପରେ ପରିତାପର କଥା। ଏବଂ ବିଜୁ ଜନତା ଦଳ ଯେହେତୁ ସରକାର ରହିଛି, ସେ ମଧ୍ୟ ଏହାକୁ ଗଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଧାମନଗର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।